ଧାରଣାରେ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ୬ ଦିନ ଧରି ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ଧାରଣା ଦେଇଛନ୍ତି, ଯାହାଦ୍ୱାରା ପାଠପଢା ବାଧାପ୍ରାପ୍ତ ହୋଇଛି। ସରକାରଙ୍କୁ ବାରମ୍ବାର ଦାବି ଜଣାଇ ଆସୁଥିଲେ ସୁଦ୍ଧା ଫଳ ଶୂନ। ଦାବି ପୂରଣ ନହେଲା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସଂଘ କହିଛି। ବାଲେଶ୍ୱର ଜିଲ୍ଲା ସୋର ଉପେନ୍ଦ୍ରନାଥ କଲେଜ ଆଗରେ ଧାରଣା ଦେଇଛନ୍ତି ଅଧ୍ୟାପକ ଅଧ୍ୟାପିକା। ଏନେଇ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ନିରଞ୍ଜନ ବେହେରା।
ଦେଖନ୍ତୁ, ନିଜର ଅଧିକାର ପାଇଁ ଓଡ଼ିଶା ରାଜ୍ୟ ଯୋଉ ବେସରକାରୀ ଅଧ୍ୟାପକ ଅଛନ୍ତି, ଦୀର୍ଘ ୬ ଦିନ ହବ ଧାରଣାରେ ବସିଛନ୍ତି। ତେବେ ମୁଁ କ୍ୟାମେରା ପର୍ସନ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ସୋର ଉପେନ୍ଦ୍ରନାଥ ମହାବିଦ୍ୟାଳୟ ଚିତ୍ର। ତେବେ ଆମ ସହିତ ଅଛନ୍ତି ଯୋଉ ଅଧ୍ୟାପକ ଯୋଉମାନେ ଅଛନ୍ତି, ବେସରକାରୀ ଅଧ୍ୟାପକ, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା ଯେ କଣ ପାଇଁ ଏଠି ଧାରଣାରେ ବସିଛନ୍ତି। ମ୍ୟାଡାମ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଆଜି ଆପଣ ଏତେ ମାତ୍ରାରେ ଯୋଉ ଅଧ୍ୟାପକ ମାନେ ଅଛନ୍ତି, ମାନେ କଣ ପାଇଁ ବସିଛନ୍ତି ଟିକେ କୁହନ୍ତୁ ନା।
ଆମେ ଆମ ଅଧିକାର ପାଇଁ ବସିଛୁ।
କଣ ଆପଣଙ୍କର ଅଧିକାର ଅଛି?
ଆମ ଅଧିକାର ହେଲା ସମାନ କାମକୁ ସମାନ ଦରମା। ଆମେ ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ବିନା ଦରମାରେ କାମ କରି ଚାଲିଛୁ। ଆମ ଗଭର୍ଣ୍ଣମେଣ୍ଟ ଆମର କୌଣସି ଅଧିକାର କଥା ଚିନ୍ତା କରୁନାହାନ୍ତି କି ଆମର ହକ୍ ଯୋଉଟା, ଆମେ ସେଇ ହକ୍ ପାଇଁ ଆଜି ବସିଛୁ। ଆଉ ଆମ ହକ୍ ନ ମିଳିଲା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ।
କେତେ ଜଣ ଆପଣ ବସିଛନ୍ତି?
ଆମେ ପ୍ରାୟ 28ରୁ 30 ଜଣ ଭିତରେ ଏଠି ବସିଲୁଣି। ଏଠି ପ୍ରାୟ ୬ ଦିନ ହେଲାଣି ଆମର ଆନ୍ଦୋଳନ ଆରମ୍ଭ ହେଲାଣି। ଆଉ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ, ଆମ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଏବଂ ଆମର ଦାବିଟାକୁ ପୂରଣ କରିବାକୁ ଚେଷ୍ଟା କରନ୍ତୁ।
କଣ ମାନେ ଦାବି ଆପଣଙ୍କର ଅନୁଦାନ ଯେ ଆପଣ ତ ଏ ବାବଦରେ ତ ଯୋଉ ସରକାରଙ୍କ ସହିତ କିଛି ଆଲୋଚନା କରିଛନ୍ତି ନା ନାଇଁ?
ସରକାରଙ୍କୁ ବିଭିନ୍ନ ଫୋରମରେ ଆମେ ଦାବି ଦେଇ ଆସିଛୁ ଏବଂ ନୂତନ ସରକାର ଆମେ 12 ଥର ଯେଉଁ ତାଙ୍କର ଗ୍ରିଭାନ୍ସ ଅଛି, ଗ୍ରିଭାନ୍ସରେ ଆମେ ଯାଇଛୁ, ଭେଟିଛୁ। ସବୁବେଳେ ସେ ପ୍ରତିଶ୍ରୁତି ମିଳୁଛି, କିନ୍ତୁ କୌଣସି ସେ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି।
କଣ ସେମାନେ କଣ କହୁଛନ୍ତି କଣ?
ସେ କହୁଛନ୍ତି, ହଁ, ଆମେ ବୁଝିବୁ, ଚାଲିଛି, ଇଣ୍ଟରମିନିଷ୍ଟର କମିଟିରେ ଆପଣଙ୍କର କଥା ପଡ଼ିଛି, କିନ୍ତୁ ଆମ ପାଖରେ କୌଣସି ପ୍ରତିଶ୍ରୁତି ରଖିନାହାନ୍ତି କି ଆମକୁ କୌଣସି ସେମିତି ପ୍ରତିଶ୍ରୁତି ପୂରଣର କୌଣସି ପ୍ରକାରର।
ସମସ୍ୟାଟା ହେଉଛି କେବଳ ଆନ୍ତରିକତାର ଅଭାବ ହେଲା କି। ଦେଖନ୍ତୁ, ଆମେ ତ କ'ଣ ସ୍ୱଳ୍ପ ପଇସା ଆମକୁ ମ୍ୟାନେଜମେଣ୍ଟ ଯେଉଁ ଦଉଛି, ଆମେ ସ୍ୱଳ୍ପ ପଇସାରେ ଆମେ ସରକାରର କ'ଣ କାମ ନ କରୁଛୁ? ଆମେ ଯାହା ଆମକୁ ଦାୟିତ୍ୱ ଦିଆଯାଇଛି, ଆମେ ସବୁ କିଛି କରୁଛୁ। ଆମେ ଏକ୍ଜାମ ପରିଚାଳନା ପାଖରୁ ନେଇକି କଲେଜର ବିଭିନ୍ନ କାର୍ଯ୍ୟ, ଇଭିନ୍ ଭ୍ୟାଲୁଏସନ୍, ଇଭିନ୍ ଆମେ ଇଲେକ୍ସନ ଡ୍ୟୁଟି ମଧ୍ୟ ବି, ତାହା ବି ଆମେ ସରକାର ଆମେ କରିଛୁ, କରୁଛୁ ମଧ୍ୟ।
ଆଜ୍ଞା ଦେଖନ୍ତୁ, ଦୀର୍ଘ 10 ବର୍ଷ ଧରି ଆମେ ଏଇ କଲେଜରେ ଅତି ସ୍ୱଳ୍ପ ଦରମାରେ ପାଖାପାଖି 4ରୁ 5 ହଜାର ଟଙ୍କାରେ ଆମେ ଏଠି କାମ କରୁଛେ। ଏଠି ଶିକ୍ଷକ, ଶିକ୍ଷୟିତ୍ରୀ, ଅଣଶିକ୍ଷକ, ଯାହା ବି ଯୋଉ କର୍ମଚାରୀ ଅଛନ୍ତି, ଆପଣ ଅତି ସ୍ୱଳ୍ପ ଦରମାରେ କାମ କରୁଛେ। ସେମାନଙ୍କ ପେଟକୁ ଦାନା ଯାଉନାହିଁ, ସେମାନେ କାମ କରିବେ କିନ୍ତୁ ମାନସିକ ଭାରସାମ୍ୟ ଆମେ ହରାଇ ବସୁଛେ। ବହୁତ ଦିନ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରିବା ସତ୍ତ୍ୱେ ବି ଯେ ପୂର୍ବତନ ସରକାର ଅଛନ୍ତି, ଶିକ୍ଷକତାରୁ ଆଜି ସେ ରାଜନୀତିକୁ ଆସିଛନ୍ତି, ସେ ଆଜି ଚିଫ ମିନିଷ୍ଟର ହେଇଛନ୍ତି, ଶିକ୍ଷକତା କରିକି ସେ ଚିଫ ମିନିଷ୍ଟର ହେଇଛନ୍ତି। ସିଏ ଯଦି ଆମ ଦୁଃଖ ବୁଝିପାରିବେନି, ଆମ ଦୁଃଖ ଆଠୁ ବୁଝିବ କିଏ? ତ ଏଇ କଥା ପାଇଁ ଆମେ ଦାବି କରୁଛୁ। ବହୁତ ଦିନ ଆମେ ସଂଘର୍ଷ କଲା ପରେ ତ ଆମେ ଆସି ଏଠି ବସିଛୁ।
କେତେ ଦିନ ଆଜ୍ଞା ଏଭଳିଆ ବସିବେ?
ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ଏଠି ବସିଥିବୁ।
ଇଏ କଣ ଆପଣଙ୍କ ଶେଷ ନିଷ୍ପତ୍ତି?
ଏଇ ଆମର ଶେଷ ନିଷ୍ପତ୍ତି।
ଓକେ, ନିହାତି ଭାବେ ଆମେ ସିଧାସଳଖ ଆଲୋଚନା କରୁଥିଲେ ଯୋଉ ବେସରକାରୀ ଅଧ୍ୟାପକ ମାନେ ଥିଲେ, ଅଧ୍ୟାପକ ଥିଲେ, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରୁଥିଲେ। ଯେହେତୁ ସେମାନଙ୍କର ଯୋଉ ଦାବି ଅଛି, ମୁଖ୍ୟ ଦାବି ସେମାନଙ୍କ ପୂରଣ ନ କଲା ପର୍ଯ୍ୟନ୍ତ ସେମାନେ ଏଇଭଳି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ। ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରା, ଓଟିଭି।